କଥାରେ ଅଛି, ରଖେ ହରି ମାରେ କିଏ। ଏବେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ଦେହ ଶୀତେଇ ଯିବ। ଘଟଣାଟି ଘଟିଛି କଲମ୍ବିଆର ମେଡେଲିନ୍ ସ୍ଥିତ ଏକ ବିଲ୍ଡିଂରେ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଲିଫ୍ଟରୁ ଏକ ଛୋଟ ଶିଶୁ ତାଙ୍କ ମା ସହିତ ବାହାରୁଛନ୍ତି। ତାଙ୍କ ମା ତାଙ୍କ ହାତ ମଧ୍ୟ ଧରିଥିଲେ। ତାଙ୍କ ପଛେ ପଛେ ଆଉ ଜଣେ ବ୍ୟକ୍ତି ବାହାରୁଛନ୍ତି। ମହିଳା ଜଣଙ୍କ ଫୋନରେ କଥା ହେଉଥିବା ଯୋଗୁଁ ଆଗକୁ ବଢ଼ିବା ପୂର୍ବରୁ ଅଳ୍ପ ସମୟ ପାଇଁ ଅଟକି ଯାଇଥିଲେ। ଏହି ସମୟରେ ଶିଶୁଟି ତାଙ୍କ ହାତ ଛାଡ଼ି ବାଲକୋନି ଆଡ଼କୁ ଚାଲି ଯାଇଥିଲା। ତେବେ ମହିଳା ଜଣକ ତାଙ୍କ ଉପରେ ନଜର ରଖିଥିଲେ। ତେବେ ହଠାତ୍ ଶିଶୁଟି କିଛି ଦେଖିବା ଭଳି ଢଙ୍ଗରେ ରହି ତଳକୁ ଖସି ଯାଇଥିଲେ। ସେ ବାଲକୋନିରୁ ପୁରା ବି ଖସି ଯାଇଥିଲେ। ତେବେ ମହିଳା ଜଣକ ତାଙ୍କର ଗୋଟିଏ ଗୋଡ଼କୁ ଧରି ପକାଇଥିଲେ। ତାପରେ ସେ ତାକୁ ଉପରକୁ ଟାଣି ଆଣିଥିଲେ। ଅବଶ୍ୟ ସେହି ସମୟରେ ଆଉ କିଛି ଲୋକ ସେଠାରେ ପହଞ୍ଚି ଯାଇଥିଲେ। ଏବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ଉକ୍ତ ମହିଳାଙ୍କ ଉପସ୍ଥିତ ବୁଦ୍ଧିକୁ ସମସ୍ତେ ପ୍ରଶଂସା କରୁଛନ୍ତି।